ହେଲା ଯେ ଛୁଆମାନଙ୍କର ଖେଲବାଟା। ହ୍ୟାଲୋ ଭାଇମାନେ, ନମସ୍କାର। ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ MS Kalahandia ବ୍ଲଗ୍ରେ। ତ ଭାଇମାନେ, ଆଜି ଯେନ୍ ଭିଡ଼ିଓଟା ବନବା, ବହୁତ ବଢ଼ିଆ ଭିଡ଼ିଓ ବନବା। କାଁ ହେଲା କି ବିରାଟ ପହରି ଗୋଟେ ହଉଛେ, ତ ମୁଇଁ ବାହାରି ଯାଇଛେ। ତ ଭାଇମାନେ, ମୁଇଁ ବାଟେ ହେଇଛେ। ଦେଖ, ଏଇଟା ହେଲା ମୋର ବାଇକ୍। ଆର୍ ଏଇଟା ଆପଣମାନଙ୍କ ତ ରୋଡ଼ ଦିଶୁଥିବ। ଦେଖ, ଏଇଟା ପୁରା ରୋଡ଼ ଦିଶୁଛେ। ଦେଖ, ଏବେ ବାସ୍ ବର୍ତ୍ତମାନ ମୁଇଁ ନିକଲି ଯାଉଛେ। ତ ଭାଇମାନେ, ଆମେ ପହଞ୍ଚି ଗଲେନ ବର୍ତ୍ତମାନ ସେ ଗାଁକେ। ଆର୍ ଏଇ ଜାଗାରେ ଆପଣମାନଙ୍କୁ ଦେଖୁଥିବ, ମୋର ଗାଡ଼ିଟା ଏଇନ ରଖିଦେଇଛେ। ଏବେ ଜଷ୍ଟ ମୁଇଁ ବାହାରି ଯିମି, ସେ ଆପଣ ଦେଖେଇଦେମି। ଚାଲ, ଯେନ୍ ଗେଟ୍ ଅଛେ, ଗେଟ୍। ତ ଭାଇମାନେ, ଦେଖିପାରୁଥିବ, ଏଇଟା ହେଲା ତାର ଏଣ୍ଟ୍ରି ଗେଟ୍। ଆପଣମାନକେ ଦିଶୁଥିବା, ଦେଖ, ବହୁତ ଜବରଦସ୍ତ କରିଛନ୍ ଏଣ୍ଟ୍ରି ଗେଟ୍ଟା। ତ ଚାଲ, ଏଣ୍ଟ୍ରି ଗେଟ୍ର ଭିତରକେ ଢୁକମା, କେନ୍ତା କେନ୍ତା ଅଛି କାଣା ସବୁ ଦେଖମା। ତ ଭାଇମାନେ ଦେଖ, ମୁଇଁ ପହଞ୍ଚି ଯାଇଛି ସେ ଜାଗାକେ ଯେତେବେଲେ ଯେନ କି ପହରି ହଉଛେ। ତ ପହରିରେ ଯାଁ ଯାଁଟା ହେବା, ବର୍ତ୍ତମାନ ମୁଇଁ ଆପଣଙ୍କୁ ପୁରା ରିଅଲ୍ ଲାଇଫ୍ ଦେଖାବାକେ ଯାଉଛେ। ତ ଭିଡ଼ିଓରେ ବନି ରହ।
ଆମେ ଯେତେବେଲେ ଏଣ୍ଟ୍ରି ଗେଟ୍ରୁ ଢୁକଲୁ, ତ ଦେଖୁଛୁ କି ଫେନ୍ସି ଦୋକାନ ଅଛେ। ଏ ଦେଖ, କେତେ ବଢ଼ିଆ ସିନ୍ଦୁର ଲାଲ ହଳଦିଆର ରଖାଯାଇଛି। ତାପରେ ଆମେ ଚାଲିଗଲୁ, ଦେଖିଲୁ କି ଛୁଆମାନଙ୍କର ଯେନ୍ ଏଇଟା ଗୋଟେ ମିକି ମାଉସ୍ର ଦେଇଦେଇଛି, ଯେନ୍ ଡେଗା ଡୁଗି ସରଲା ସୁରଲି କରସନ୍, ସେଥିରେ ପହଞ୍ଚି ଗଲୁ। ଦେଖ, ଦୁଇଟା ଅଛି ଆଉ ଏଥିରେ ବେଶୀ ନେଇ 20-30 ଟଙ୍କା ତାଙ୍କର ଚାର୍ଜ। ତାପରେ ଗୋଟେ ରାଉଣ୍ଡ ମାରିକିରି ଦେଖିଲି ଯେ କେତେ ଦୋକାନ ବଜାର ସବୁ ଲଗା ହେଇଛେ। ଆପଣ ମାନଙ୍କର ଦିଶୁଥିବା, ପୁରା ଦୋକାନ ବଜାର ଲାଗିକରି ବଢ଼ିଆ କରି ସଜା ହେଇଛେ। ତାପରେ ଭାଇମାନେ, ପହଞ୍ଚି ଗଲିନେ ପହରିରେ ଯେନ୍ଟା ମେନ୍ ଚାଲିଛେ, ପହରି ଚାଲିଛେ, ସେ ଭିତରକେ ଆପଣମାନକେ ଚାଲ ବି, ମୁଇଁ ଆପଣମାନକେ ବି ପହରି ଯେ ମେନ୍ଟା ହେ, ଯେନ୍ କୀର୍ତ୍ତନ ଚାଲିଛେ, ଚାଲ ଆପଣମାନକେ ବି ଦେଖେଇଦେବି, ଦେଖ।
ରାଧା ଥିଲେ କୃଷ୍ଣଙ୍କ ସୌନ୍ଦର୍ଯ୍ୟ ନାଇସେ, ହରିନାମ ହୁଳହୁଳି ସୁନ୍ଦର ଚଲେଇছে। ତେଣୁକରି ହରି ବଳ ହୁଳହୁଳି ଗୋରୁ ହତ୍ୟା ହତ୍ୟା ଛାଡ଼ି ନ ପଳାଏ। ବାବୁ, ଯେନେ ରାଧା ଥିଲେ କୃଷ୍ଣ ଯେତେ ସୁନ୍ଦର ଚାପାରେ ଗୋପୀମାନେ ସମ୍ବଲପୁରୀ ନାଚୁଥିଲେ। ଆଜକାଲ ମାନଙ୍କ ହୁଲହୁଲି ହେଲା ପରେ ଜୋରରେ ମିଳିବା।
ତାପରେ ଭାଇମାନେ, ମୁଇଁ ଭଟାକେ ବାହାରି ଗଲି ଆର୍ ଟିକେ ଇଆଡ଼େ ସିଆଡ଼େ ବୁଲସି ବୋଇଲି। ତ ଦେଖୁଥିବ, କେତେ ବଢ଼ିଆ ଦୃଶ୍ୟ ଦିଶୁଛେ ଇଏ ପହରିର, ଆପଣମାନଙ୍କର ଦେଖୁଥିବ। ପୁରା ବେଲ୍ ବି ବୁଡ଼ି ଆଇଲାନ, ସେଥିଲାଗି ବହୁତ ସୁନ୍ଦର ଦିଶୁଛେ। ଆର୍ ଏଇଟା ଗୋଟେ ଟୁକେଲ ଦଲ ବାହାରି ଗଲେନ, ଏବେ ତାଙ୍କର ପାଲି ପଡ଼ବା। ତ ମୁଇଁ ଆପଣମାନକେ ସିଓର ଟୁକେଲ ଦଲର ପାଲି ଦେଖେଇଦେମି। ଦେଖ, କେନ୍ ଗାଁ ତ ଜାନି ନାଇଁ ପାରେ କେନ୍ ଗାଁଟା ଯେ। ତ ଆପଣମାନକେ ଏବେ ଜଷ୍ଟ ଦେଖ, ଟୁକେଲ ଦଲ ଦେଖାମି। ଏବେ ଯାଉଛନ୍, ଏଇଟା ରେଡ଼ି ହେଇଯିବେ। ତାପରେ ପହରି ଲାଗି ସେ ଲୋକମାନେ ତାଙ୍କର ନୃତ୍ୟ। ତ ଭାଇମାନେ, ଏବେ ମୁଇଁ ପହଞ୍ଚି ଯିମି ଫେନ୍ସି ଷ୍ଟୋର, ଯେନ୍ଟା କି ଚୁଡ଼ି, ମାଲି, କାନଟା, ନାକଟା ବିକା ହେସି। ତ ଆପଣମାନକେ ଦିଶୁଥିବା। ତ ଚାଲ ଦେଖମା ଟିକେ ଫେନ୍ସି ଷ୍ଟୋର। ତ ଭାଇମାନେ ଦେଖ, ମୁଇଁ ଆପଣମାନକେ ନେଇ ଆଇଛେ ଫେନ୍ସି ଷ୍ଟୋରକେ। ଦେଖୁଥିବ, କେତେ ବଢ଼ିଆ ଫେନ୍ସି ଷ୍ଟୋର ଲାଗିଛେ। ଚୁଡ଼ି, ମାଲି ଯେନ୍ଟା ଚାହିଁବେ ସେଟା ଏଇ ଜାଗାରେ ମିଲିଯିବା ଏଇ ପହରିରେ। କାହିଁକି ଆପଣମାନେ ଦିଶୁଥିବ, ଦେଖ, ପୁରା ଯେତେ ଲୋକ ଚାହିଁଲେ ସେତିକି ଘିନୁଛନ୍। ଦେଖ, କେତେ କଲର କଲରର ହାତଟା, ଗୋଡ଼ଟା, କାନଟା ସବୁ ଲଟକା ହେଇছে। ଆପଣଙ୍କର ଦିଶୁଥିବା, ପୁରା ବିକ୍ରି ହଉଛେ। ପୁରା ଶିବ ଭଗବାନଙ୍କର ଶଙ୍ଖ ଆର୍ ସବୁ ଜିନିଷ ଇନ ମିଲୁଛେ। ଦେଖ, ଆପଣଙ୍କୁ ଦିଶୁଥିବା ଶିବଲିଙ୍ଗ ଛୋଟିଆ ଛୋଟିଆ ଦିଶୁଛେ। ଦେଖ, କେତେ ବଢ଼ିଆ ଜିନିଷ ମାନେ ଇନ ଆସିଛେ। ତ ଆପଣମାନେ ବି ଆଜି ଲାଷ୍ଟ ଟିକେ ବୁଲି ଆସିପାର। ତାପରେ ମୁଇଁ ଚାଲି ଆସିଲି ଭାଇମାନେ, ଯେନ କି ପହରିର ପ୍ରସାଦ ବଣ୍ଟା ହଉଛେ, ସିଆଡ଼େ ଚାଲି ଆସିଲି ମୁଇଁ।
ଏଇଟା ମାନକେ ଆପଣ ମାନକେ ଦିଶୁଥିବା କି ଏଇଟା ହେଲା ବାଇକ୍ ଷ୍ଟାଣ୍ଡ। ସବୁ ଯେତେବେଳେ ଯେତେ ବାହାରୁ ଦୂର ଦୂର ଲୋକମାନେ ଆଇଛନ୍, ତ ଏଥିରେ ବାଇକ୍ ରଖିଛନ୍, ତାଙ୍କର ସାଇକେଲ ସୁକାଲ ବି ରଖସନ୍। ବର୍ତ୍ତମାନ ସାଇକେଲ ତ କମି ହେଇଗଲାନେ। ଏଇଟା ହେଲା ବାଇକ୍ ରଖିଛନ୍, ଦେଖ, ସବୁ ବାଇକ୍ ମାନେ ଦିଶୁଥିବା। ମୁଇଁ ତ ଏବେ ଡୁରୁ ଠିଆ ହେଇଛେ ଭାଇମାନେ। ଯେନ୍ ଆପଣମାନେ ଦିଶୁଛେ, ହେଟା ହେଲା ରନ୍ଧା ଘର।
ଆର୍ ଜଷ୍ଟ ହେଟା ଦିଶୁଛେ ଦେଖ, ଏଇଟା ରାନ୍ଧି ବାଢ଼ି କରି ଯେନ୍ ପ୍ରସାଦ ସେବନ କରାଯିବା ସେ ଜାଗା ହେଲା ଏଇଟା।
ତ ଭାଇମାନେ, ମୁଇଁ ପହଞ୍ଚି ଗଲି ଯେନ ଭଗବାନଙ୍କର ପ୍ରସାଦ ଦିଆ ହଉଛେ। ଆପଣମାନେ ଦେଖୁଥିବ, ମା ବହେନ ମାନକେ ବସା ହେଇଛେ ଆର୍ ସେମାନକେ ପ୍ରସାଦ ଦିଆ ହଉଛେ। ବର୍ତ୍ତମାନ ଏବେ ଜଷ୍ଟ ଆମେ ବାହାରି ଯିମୁ, ସେନେ ଆମକେ ବି ବସା ହେବା, କାହିଁକି ପହିଲା ମା ବହେନ ମାନକେ ବସ ବୋଲିକରି ସେମାନେ ଅର୍ଡ଼ର ଦେଲେ। ତ ଏବେ ଦେଖ, ଆମର ମାନକେ ଦିଶୁଥିବା ଯେତେ ଇନ ଅଛନ୍, ଡାଲି ଭାତ ଯେନ୍ଟା ବି ପ୍ରସାଦ ଭଗବାନଙ୍କର ଦିଆଯିବା, ସେମାନେ ଦେବାକେ ରେଡ଼ି ହେଇଗଲାନେ। ତ ଦେଖ। ତ ଭାଇମାନେ, ଦେଖୁଥିବ କେତେ ଭିଡ଼ ହେଇଛେ, ପୁରା ପୁରା ବେଶୀ ଭିଡ଼ ହେଇଛେ। କମ୍ ସେ କମ୍ ତିନି ଚାରିଟା ପଞ୍ଚାୟତର ଲୋକମାନେ, ଗାଁର ଲୋକମାନେ ଆସିଯାଇଛନ୍ ପୁରା ପ୍ରସାଦ ସେବନ କରବାକେ। ଆର୍ ପ୍ରସାଦ ସେବନ ଚାଲୁ ହେଇଗଲା। ଏଇଟା ଜଷ୍ଟ ଆମେ ମାନେ ବି ବସିଗଲୁ, କାହିଁ ଲାଗି ଆମକେ ବି ଟିକେ ଭୋକ ଲାଗୁଥିଲା। ରାତି ଟିକେ ବେଶୀ ହେଇଗଲା କେନେ, ଆମେ ତ ଗାଁରେ 7, 7:30 ବଜେ ଖାଇଦେସୁଁ। ଏଥିରେ ଟିକେ ଭଗବାନଙ୍କର ପ୍ରସାଦ ହେଥିର୍ଲାଗି ଟିକେ ଜୁଗବା ଲାଗି ପଡ଼ଲା। ତ ଆମେ ବି ତ ଭାଇମାନେ, ମୁଇଁ ପ୍ରସାଦ ତ ଖାଇଲି, ପ୍ରସାଦ ତ ବହୁତ ବଢ଼ିଆ ଲାଗଲା। ଆର୍ ଇଆଡ଼େ ଆର୍ ଟିକେ ବୁଲି ଆସିଗଲି ମୁଇଁ, ଆପଣମାନକେ ଦିଶୁଥିବା। ତ ଖାଇ ପିଇ ସାରିଲା ବାଦ ମୁଇଁ ଆସିଗଲି ଆର୍ ଘେ ପହରି ଦେଖବାକେ। ଏବେ ଜଷ୍ଟ ଟୁକେଲ୍ ଦଲ୍ ମାନେ ଢୁକିଛନ୍, ତ ବହୁତ ବଢ଼ିଆ ଲାଗ୍ବା। ଆପଣମାନେ ବି ଦେଖୁ ତ ଦେଖ, କେତେ ବଢ଼ିଆ କରି ଟୁକେଲ୍ ଦଲ୍ ନାଚୁଛନ୍। ମକେ ତ ବହୁତ ବଢ଼ିଆ ଲାଗଲା। ହେଥିର୍ଲାଗି ଦେଖ, କେତେ ବଢ଼ିଆ ଟୁକେଲ୍ ଦଲ୍ ମାନେ ନାଚୁଛନ୍, ଆପଣମାନେ ଦେଖୁଥିବେ। ତାପରେ ଭାଇମାନେ, ଟାଇମ୍ ବି ବେଶୀ ହେଇଗଲାନା, ରାତ ବି ବେଶୀ ହେଇଗଲା, ସେଥିର୍ଲାଗି ମତେ ଟିକେ ଘରକେ ଯିବାକେ ପଡ଼ବା। ବେଶୀ ରାତ ହେଲେ ଭଲ୍ ନାଇଁ, ହେଥିର୍ଲାଗି।
ଭାଇମାନେ, ବେଲ ବୁଡ଼ି ଗଲାନ,